ଫାଇନାଲି ଗାଇସ୍, ଡୁଡୁମା ବୁଲା ସରିଗଲା। ତ ଆମେ ଏଠୁ ରିଟର୍ନ କରୁଛୁ। ଟାଇମ୍ ବର୍ତ୍ତମାନ ପାଇଲେ 6ଟା, 6ଟା ତ ନୁହେଁ, 6ଟା ବାଜିବ ଆଉ 10-15 ମିନିଟ୍ ଅଛି, 5ଟା 50। ତ ରିଟର୍ନ କରୁଛୁ। ରିଟର୍ନ କଲା ପରେ ନେକ୍ସଟ ପ୍ଲାନିଂ ଅଛି କି ଦେଓମାଳି। ଦେଓମାଳିରେ ଆଜି ନାଇଟ୍ରେ କ୍ୟାମ୍ପିଂ କରିବୁ। ନାଇଟ୍ରେ କ୍ୟାମ୍ପିଂ କଲା ପରେ କାଲି ସନରାଇଜ୍ ଦେଖିକି ନେକ୍ସଟ ପ୍ଲାନିଂ କରିବୁ। ଚାଲନ୍ତୁ ଯିବା, ଷ୍ଟେ ଇନ୍ the vlog.
ରାତିରେ ରହିଥିଲେ।
ବାଇକ୍ ବାଲା ବସୁଛନ୍ତି, ବାଇକ୍ ବାଲା।
ଗୋଟେ କର। ଓ ମାଇଣ୍ଡ ବ୍ଲୋଇଂ।
ଏଠି ପ୍ରବଳ ରୋଷେଇବାସ।
ପିକନିକ ସ୍ପଟଟା।
ପାଣି ଫାଣି ନାହିଁ। ଟାଇମିକି ଆସି ପହଞ୍ଚ।
ପାଣି
ଟିକେ
ଭାଇରେ, ଏଇନେ ସବୁ ଯାକ ଚିକେନ ଖାଇଛନ୍ତି, ସବୁ ଯାକ ଏଇନେ ପାଟିରେ ଢ ଢ। କରୁନୁ ଯେ ଭିଡ଼ିଓ ଚାଲିଛି, ପାଟି କରିବୁ।
ୟୁଟ୍ୟୁବ ଚ୍ୟାନେଲ କରୁଛି।
A few moments later.
ତ ସାଙ୍ଗମାନେ, ରାତି ସାରା ଶୋଇଲା ପରେ ଅପେକ୍ଷାର ଫଳ ମିଠା ଭାଇ। ମାନେ ସତ କଥା, ମାନେ ଆଗରୁ ପୁରୁଷମାନେ କି ବଡ଼ ମଣିଷମାନେ ଯେଉଁ କଥା କହିଛନ୍ତି, ସେଇଟା ହିଁ ଅକ୍ଷର ଅକ୍ଷର ସତ। ମାନେ ଅପେକ୍ଷାର ଫଳ ମିଠା। ମାନେ ସନରାଇଜ୍ ପୁରା ଅଲଗା ପ୍ରକାର ଭ୍ୟୁ ଭାଇ, ଦେଖାଉଛି ଆପଣଙ୍କୁ, ପୁରା ଅଲଗା ପ୍ରକାର। ଅପୋଜିଟ୍ ସାଇଡ଼୍ ସନରାଇଜ୍ ଏଇପଟ ହେଲା, ଏପଟ ଅପୋଜିଟ୍ ଟାଇପ୍। ଲୋକ ଦେଖିବା କି ଭଳିଆ, ମାନେ ଏଠି ପ୍ରାୟ 80% ଲୋକ କ୍ୟାମ୍ପିଂ କରିକି ଥିଲେ। କ୍ୟାମ୍ପିଂ ସୁବିଧା ବି ଅଛି। ଏଇଭଳି ସବୁ କ୍ୟାମ୍ପିଂ ଟେଣ୍ଟ ମିଳିଯାଉଛି ଏଠି। ଆମେମାନେ ଯେଉଁ ଆସିଥିଲୁ, ଆମେ ଆମର ଜରି ନେଇକି ଆସିଥିଲୁ ଆମ ନିଜ ଘରୁ, ତେଣୁକରି ଆମକୁ ଏତେ ଇଏ ପଡ଼ିଲାନି, କମ୍ ବଜେଟ୍ରେ ସବୁ ହେଲା।
ମାନେ ଆମେ ଏବେ ରିଟର୍ନ କରିଗଲୁ, ରିଟର୍ନ କରୁଛୁ। ଦେଓମାଳି ବୁଲାବୁଲି ସରିଲା, ରିଟର୍ନ କରିବା। ଏବେ ନେକ୍ସଟ ପ୍ଲାନ୍ ହେଉଛି ଦାମନଯୋଡ଼ି ହନୁମାନ ବାଟିକା।
ତ ଚାଲ, ବାଟରେ ଦେଓମାଳି ଦେଖିକି ହନୁମାନ ବାଟିକାରେ ଆମେ ହବା ଆଉ ହନୁମାନ ଦର୍ଶନ କରିବା। ତ ଚାଲ, ଲାଇନରେ ଆସିକି।
ପୁରା କେୟାରଫୁଲ୍ ଯିବେ, ନହେଲେ ତଳେ। ଛାଡ଼ୁଛି ଏତେ ମାନେ ଉଠୁଥିବ।
ସେପଟ ଏରିଆଟା ଆସିବ।
ଆପଣମାନେ ଯଦି ଦେଓମାଳି ଆସୁଛନ୍ତି, ତେବେ ଆପଣମାନେ 6ଟା ପୂର୍ବରୁ ଆସିକି ପହଞ୍ଚିକି ସନରାଇଜ୍ ଦେଖିକି ଆପଣମାନେ ଯିବେ। ଯଦି ଆପଣ 6ଟା ପରେ ଆସୁଛନ୍ତି, ତ କିଛି ମୂଲ୍ୟ ନାହିଁ ଦେଓମାଳି ଆସିବାର। ଆଉ ଦେଓମାଳିରେ ଉଠିଲା ବେଳକୁ ଅବା ଖସିଲା ବେଳକୁ ବି କେୟାରଫୁଲ୍ ଡ୍ରାଇଭ୍ କରିବେ। ଡ୍ରାଇଭରଙ୍କୁ କହିବେ ନାଇଁ, ଯଦି ଆପଣ ନିଜେ ଡ୍ରାଇଭ୍ କରୁଛନ୍ତି ତ ବି କେୟାରଫୁଲ୍, ନହେଲେ ଜାଣିଥିବେ ଆଉ।
2,000 years later.
ତ ଦେଓମାଳିରୁ ରିଟର୍ନ କଲା ପରେ ଆମେ ଆସିକି ବର୍ତ୍ତମାନ ପାଇଁ ଫ୍ରେଶ୍ ଫ୍ରାସ୍ ହେଇକି ପହଞ୍ଚିଗଲୁ ହନୁମାନ ବାଟିକା, ଯାହାକି ଆମର ଦାମନଯୋଡ଼ିରେ ପଡ଼ୁଛି। ଆପଣମାନେ ଯଦି ହନୁମାନ ବାଟିକାରେ ଆସିବେ, ଲୋକେସନରେ ଦାମନଯୋଡ଼ି ମାରିଦେବେ। ଦାମନଯୋଡ଼ିରୁ ଆସିଲା ପରେ ଏଇଠି ଆମର ଆପଣ ହନୁମାନ ବାଟିକା ପାଇଯିବେ।
ଆମର ଏଇଟା ରହୁଛି ଏଣ୍ଟ୍ରାନ୍ସ ଗେଟ୍। ଆପଣ ଏଇପଟେ ଆସିକି, ଏଇଠି ଆସିକି ଟିକେ ବ୍ୟାକ୍ ନେଇକି ଆପଣମାନେ ଫଟୋ କ୍ଲିକ୍ କରିବାକୁ ବଢ଼ିଆ ସୁବିଧା ଅଛି। ଫଟୋ କ୍ଲିକ୍ କରିବେ, ଟିକେ ବ୍ୟାକ୍ ନେଇକି ଫଟୋ କ୍ଲିକ୍ କଲେ ଫଟୋଟା କ୍ଲିଅର୍ ଆସିବ ଆଉ ପୁରା ଫୁଟେଜଟା ଆପଣଙ୍କୁ ମିଳିବ। ଆଉ ହନୁମାନଜୀଙ୍କର ଠିକ୍ ଫ୍ରଣ୍ଟ ସାଇଡ଼୍ରେ, ମାନେ ଆମର ହନୁମାନ ଯେଉଁ ଛିଡ଼ା ହେଇଛନ୍ତି, ତା ଠିକ୍ ଫ୍ରଣ୍ଟ ସାଇଡ଼୍ରେ ହନୁମାନଙ୍କର ଅଛି ଯଜ୍ଞ କୁଣ୍ଡ। ସେପଟକୁ ଅଛି ଛୋଟ ଗାର୍ଡ଼େନଟେ, ଯାହାକି ଏବେ କାମ ଚାଲିଥିଲା ଆମେ ଗଲା ଟାଇମ୍ରେ। ତ ଏବେ କାମ ସରିଯିବଣି ଲଗଭଗ। ତ ଦେଖିପାରୁଥିବେ ପ୍ଲେସ୍ଟା କିଭଳି ଅଛି। ବହୁତ ଶାନ୍ତି ଏରିଆ ଭାଇ, ଯାହା କୁହ ପୁରା ମନ ପୁରା କିଣି ନେଇଯିବ, ଯାହା ପୁରା ଶାନ୍ତି ଲାଗିବ ଆପଣଙ୍କୁ। ତ ଏଇଠି କିଛି ସମୟ ବୁଲାବୁଲି କଲା ପରେ ଆମ ସାଙ୍ଗସାଥି ଦେଖିପାରୁଥିବେ କିଭଳିଆ ଫଟୋ ଉଠିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି, ପୁରା ପୋଜିସନ୍ ନେବାରେ ବ୍ୟସ୍ତ ଭାଇମାନଙ୍କର। ଫଟୋ ଫଟୋ ଟିକେ ଉଠିବା ଉଠି କରିକି ଆମେ ବାହାରିଯିବୁ। ସେଇଟା କ'ଣ ଅଛି ଆମର ଏଠୁ ହନୁମାନ ବାଟିକାଠୁ ଆପଣ ଯଦି ଆସୁଛନ୍ତି, ଆପଣ ଯିବେ ହେରି ଆମର ରେଡ଼୍ ବଣ୍ଡ। ରେଡ଼୍ ବଣ୍ଡ ଏଇ ପାଖରେ ଗୋଟେ ଅଛି। ଆପଣମାନେ ହନୁମାନ ବାଟିକା ବୁଲି ସାରିଲା ପରେ ରେଡ଼୍ ବଣ୍ଡ ଆପଣ ନିଶ୍ଚିତ ଯିବେ। ରେଡ଼୍ ବଣ୍ଡଟା ବି ବହୁତ ବଢ଼ିଆ ଜାଗା।
ଏପଟେ ଆପଣମାନଙ୍କର ଲଞ୍ଚ ବ୍ୟବସ୍ଥା ବି ରହୁଛି। ଏଠି ଆପଣମାନେ ଆସିକି ଭଗବାନଙ୍କୁ ଦର୍ଶନ କରିକି ଏଠି ଲଞ୍ଚ ବି କରିପାରିବେ। ଲଞ୍ଚଟା ଆମେ କରିବୁନୁ, ଯାହାକି ଆମେ ହୋଟେଲରେ ଖାଇକି ଆସିଛୁ, ତଥାପି ଦେଖିଦିଅନ୍ତୁ। ଯାହାକୁ ଭଗବାନଙ୍କର କୃପା ଅଛି, ଯାହାକି ପହଡ଼ ପଡ଼ୁଥିଲା, ଆମେ ଆସୁ ଆସୁ ପହଡ଼ ଖୋଲିଲା। ଭିତରେ କିଛି ଏମିତି ଅଛି। ଦାନ ବାକ୍ସ ଅଛି, ଆପଣ ଯଦି ଦାନ କିଛି କରିପାରିବେ। ସିନ୍ଦୁର ଫିନ୍ଦୁର ଲଗେଇକି ଏଠୁ ବାହାରି ପଡ଼ିବା। ମୋ ଟିକେ ଲଗେଇ। ମୋ ସାଙ୍ଗମାନେ ଏଇଠି 5-10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ଭଗବାନଙ୍କ ପାଖରେ ଆମେ ବାହାରିଯିବୁ ନେକ୍ସଟ ପ୍ଲାନିଂରେ। ଚାଲ ଦେଖାଯାଉ। ସମସ୍ତେ ବସିଛନ୍ତି, ଶାନ୍ତି ଟିକେ ଲାଗୁଛି ଟିକେ ଆସି ବସିଲା ପରେ। ମାନେ ଗାଡ଼ିରେ ବସି ବସି ଏତେ ବୋରିଂ ଲାଗୁଛି, ଏଠି ଯାହା ଆସିଲା ପରେ ଏତେ ଶାନ୍ତି। ତ ବର୍ତ୍ତମାନ ପାଇଁ ଆମେ ହନୁମାନ ବାଟିକାରୁ ରିଟର୍ନ କଲୁ। ରିଟର୍ନ ନେଇ ସେଇଟା କହୁଛି ରେଡ଼ ବୋର୍ଡ଼, ରେଡ଼ ବୋର୍ଡ଼ ଯିବା। ସେଠି ଆମର ରୋଷେଇ ଫୋଷେଇ ପ୍ଲାନିଂ ଅଛି। ରୋଷେଇ ଫୋଷେଇ ନେଇ ସରିଲା ପରେ ଖାଇ ପିଇକି ଆମେ ରିଟର୍ନ କରିବୁ। କେଉଁଠିକି? ଆମ ଘରକୁ।
2,000 years later.
ଗାଡ଼ି ଗୋଟେ ବୁଲା ନା, ଏଇପଟେ ପଳେଇବା। କୋଉଟା?
ପୁରୀ।
ଆଉ ସବୁ ଦେଖିଦବ।
ମାନେ ଏଇଟା ହ୍ୱାଇଟ୍, ଏଇଟା ଇଏ। ଏଠି ଆଲୁମିନିୟମ ତିଆରି ହେଉଛି। ନାଲକୋ ରେଡ୍ ବଣ୍ଡ ପ୍ଲେସ୍ ନା, ମାନେ ଏଗୁଡ଼ା ସବୁ ଦଲଦଲ ହେଇଯାଇଛି। ଆମର ଯେଉଁ ଆଲୁମିନିୟମ ତିଆରି ହେଉଛି, ଆଲୁମିନିୟମର ଡଷ୍ଟ ଗୁଡ଼ା ଆସିକି ପୁରା ସବୁ ଦଲଦଲ ଭଳିଆ ବସିକି ରହିଯାଇଛି। ଆ ଭିତରୁ ଯେଉଁମାନେ କମ୍ପଲସରି ଆପଣ ମରିବେ, ଏଭଳିଆ କେସ୍ ବି ହେଇଛି। ନାଇଁ, ମୋ ସିକ୍ୟୁରିଟି କହିବା। ସାଙ୍ଗମାନେ, କୋରାପୁଟରୁ ରିଟର୍ଣ୍ଣ କରିଗଲୁ ଆମେ ଆମ ଗାଁକୁ। ଯେତିକି ଯାହା ହଉ, ଆମେ ଯେତିକି କଭର୍ କରୁଛୁ, ଆପଣମାନଙ୍କୁ ଯଦି ଠିକ୍ ଲାଗୁଥିବ ତ ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲ।
ଜୟ ଜଗନ୍ନାଥ। ବୁଲା ବହୁତ ହେଇଗଲା ଆଜ୍ଞା।
ଶେଷ ଥର ପାଇଁ ଭାଇମାନଙ୍କୁ ଦେଖି ଦିଅନ୍ତୁ।
ଭାଇମାନେ ଟାଟା କରିଦିଅ ଭାଇମାନେ। ପୁରା ଭଲରେ ଭଲରେ ପୁରା ହେଇଗଲା। ଚାଲ।
ଯଦି ଭିଡ଼ିଓ ଭଲ ଆସୁଥିବ, ଭଲ ଲାଗୁଥିବ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଚାଲ, ଜୟ ଜଗନ୍ନାଥ।